ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଚାଉଳ ବରା। ତେଣୁ ସେଥିପାଇଁ କ'ଣ ଦରକାର ହେଉଛି ଦେଖନ୍ତୁ। 2 କପ୍ ଚାଉଳରେ 1 କପ୍ ବିରି, ତାକୁ ଭଲସେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କାମ ସରିଯାଇଛି। ଆଉ ଗ୍ରାଇଣ୍ଡିଙ୍ଗ ସରିଲା ପରେ ବର୍ତ୍ତମାନ ଆମେ ତାକୁ 5ରୁ 10 ମିନିଟ୍ ସମୟ ଛାଡ଼ିଦେବା। 5-10 ମିନିଟ୍ ଏଥିପାଇଁ କହୁଛେ, ଯେହେତୁ ଆମେ ସାଙ୍ଗେ ସାଙ୍ଗେ ପ୍ଲାନିଂ କରିଥିଲୁ। କିନ୍ତୁ ଆପଣ ଯେତେ ଅଧିକ ସମୟ ବିରିକୁ ରଖିବେ, କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ, ବାଟିଲା ପରେ ସେଇଟା ବରାଟା ଆଉ ଟିକେ ଭଲସେ ଫୁଲିବ ଆଉ ସେଇଟା ଖାଇବା ପାଇଁ ପାଟିକୁ ସ୍ୱାଦ ଲାଗିବ। ଏହାରି ଭିତରେ ଆମେ ଚାଲନ୍ତୁ କଞ୍ଚା ଲଙ୍କା ଆଉ ଯେଉଁ ଅଦାକୁ ଛଡ଼େଇକି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଛେଚିଦେବା। ଗ୍ରାଇଣ୍ଡିଙ୍ଗ କରିବାନି, ଛେଚିଦେବା, ଯେହେତୁ ସେ ଖଣ୍ଡ ଖଣ୍ଡ ହେଇକି ରହିଲେ ବରାରେ ତା'ର ଟେଷ୍ଟ ଭଲ ଲାଗିବ। ତା ସହିତ ଆବଶ୍ୟକ ପରିମାଣର ଲୁଣ ଓ କିଛି ପରିମାଣରେ ଖାଇବା ସୋଡ଼ା ମିଶାଇଦେବା। ତାପରେ ଆମେ ଆଗରୁ ଥାଳି ରେଡ଼ି କରିକି ରଖିଥିବା ଜିରା, ଯେଉଁଟାକି ଆଗରୁ କିଛି ସମୟ ଭଜା ସରିଥିବ, ତା ସହିତ କିଛି ଭୃସଙ୍ଗ ପତ୍ର ଆଉ ଅଦା ଆଉ ଲଙ୍କାକୁ ଯେଉଁ ଛେଚିଥିଲେ, ତାକୁ ବର୍ତ୍ତମାନ ଆମେ ସେଇ ବିରିରେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି କିଛି ସମୟ ଛାଡ଼ିଦେବା। ତା ସହିତ ଆଡ଼୍ କରିବା ଆମେ ଅଧ କପ୍ରୁ ବି ମଧ୍ୟ କମ୍ ସୁଜି। ବର୍ତ୍ତମାନ ଆମର ବରା ପାଇଁ ପାଗ ଯୋଗ ପ୍ରସ୍ତୁତ ହୋଇସାରିଛି। ଏବେ ବର୍ତ୍ତମାନ କଡ଼େଇକୁ ଯିବା। କଡ଼େଇରେ ତେଲ ପକାଇ କରି ତେଲ ଗରମ କରିବା ଆଉ ବରା ଛାଣିବା ପ୍ରକ୍ରିୟା ଆରମ୍ଭ କରିବା। ବର୍ତ୍ତମାନ ଆମର ବରା ଖାଇବା ଉପଯୋଗୀ ହୋଇସାରିଲାଣି। କଡ଼େଇରୁ ବାହାର କରିବା। ଏଇ ଦେଖନ୍ତୁ, ଏବେ ଖାଇବା ଆଉ ଟେଷ୍ଟ କରିବା। ଟେଷ୍ଟ ଠିକ୍ଠାକ୍ ଥିଲା, ଚଳିବ।